ପ୍ରତ୍ୟେକ ଝିଅମାନଙ୍କର ସୌନ୍ଦର୍ଯ୍ୟର ରାଜ ହେଉଛି କେଶ। କେଶ ବଢ଼ାଇବା ପାଇଁ କେତେ କ'ଣ କରିଥାନ୍ତି। ବର୍ତ୍ତମାନ ସମୟରେ ଟିକେ ଅଧିକ ସୁନ୍ଦର ଦେଖାଇବା ପାଇଁ କୁନି କୁନି ଝିଅମାନେ ବି ଲମ୍ବା କେଶ ରଖିଲେଣି। ହେଲେ ଏଠାରେ କିଛି ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ଦୀର୍ଘ 2 ବର୍ଷ ଧରି ଲମ୍ବା କେଶ ରଖିଆସୁଛି ଏ କୁନି ଝିଅଟି। ହେଲେ ନିଜର ସୌନ୍ଦର୍ଯ୍ୟତା ପାଇଁ ନୁହେଁ, ବରଂ ଅନ୍ୟ କାହା ମୁହଁରେ ହସ ଫୁଟେଇବା ପାଇଁ। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ, କିପରି ଭାବରେ ସମାଜର ଟାହି ଟାପରାକୁ ଭ୍ରୂକ୍ଷେପ ନ କରି ଏଠି ସେ ନିଜର କେଶକୁ ଦାନ କରିଦେଉଛି। ସାନ ପିଲାଟିଏ ହେଲେ ମଧ୍ୟ ତାର ବୁଦ୍ଧିକୁ ତାରିଫ କରିବାକୁ ହେବ। ବୟସ ଅଧିକ ହୋଇନଥିଲେ ବି ବୁଝିଛି କର୍କଟ ରୋଗୀଙ୍କ ଦୁଃଖ, ଆଉ ଏହି ମାରାତ୍ମକ ରୋଗ ଯେ କେତେ ଭୟଙ୍କର ସେ ଅନୁଭବ କରିପାରିଛି। ତେଣୁ ସେମାନଙ୍କ ଉଦ୍ଦେଶ୍ୟରେ ଏକ ମହାନ ଦାନ କରିଛି ଏହି କୁନି ଝିଅଟି। ହଁ ଦର୍ଶକ ବନ୍ଧୁ, ଏ କଅଁଳ ବୟସରେ ସମାଜ ସେବାର ଚିନ୍ତାଧାରା ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଝିଅକୁ ସାରା ଓଡ଼ିଶାରେ ପରିଚିତ କରିପାରିଛି। ଇଏ ହେଉଛି ସେଇ କୁନି ଝିଅ, ଯାହାର ନାଁ ହେଉଛି ହିରମୟୀ ପଣ୍ଡା। ବୟସ ମାତ୍ର 10 ବର୍ଷ, ଘର ଔପଦା ବ୍ଲକ ଚପୁର ଶାସନ। ପଞ୍ଚମ ଶ୍ରେଣୀରେ ପାଠ ପଢୁଥିବା ବେଳେ ଶୋଭା ଟ୍ରଷ୍ଟର ସ୍ୱର ଶାଖା ମାଧ୍ୟମରେ କ୍ୟାନ୍ସର ରୋଗୀଙ୍କ ପାଇଁ ଆବଶ୍ୟକ କେଶ ଦାନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଯେଉଁ ବୟସରେ ହସିବା, ଖେଳିବା, ଅଝଟ କରିବା କଥା, ସେହି ବୟସରେ ସମାଜ ସେବାରେ ଆଗ୍ରହ ଦେଖାଇଛି ଏ କୁନି ଝିଅଟି। ତେବେ ଶୁଣିନିଅନ୍ତୁ ଏନେଇ କ'ଣ କହୁଛନ୍ତି ହିରମୟୀଙ୍କ ମାମୁଁ, ଯିଏକି ତାଙ୍କୁ ଏଥିରେ ପୂର୍ଣ୍ଣ ସହଯୋଗ କରିଛନ୍ତି।
ମୋ ନାଁ ହେଉଛି ସୁଶାନ୍ତ କୁମାର ଦୀକ୍ଷିତ। ସିଏ ଏମିତି ଦିନେ ସୋସିଆଲ ମିଡ଼ିଆରୁ ଦେଖୁ ଦେଖୁ ଗୋଟେ ହେୟାର କ୍ୟାମ୍ପ ବିଷୟରେ ସେ ପଚାରିଲା, କହିଲା, ମାମୁଁ, କି ହେୟାର କ୍ୟାମ୍ପ କ'ଣ? ଆଉ ମୁଁ ସେଇଠି ତାକୁ ବୁଝେଇଥିଲି, ଏଇ ଯେଉଁ ହେୟାର କ୍ୟାମ୍ପ ଦେଉଛନ୍ତି, ଦାନ କରୁଥିବା ଚୁଟି ଦାନ କରୁଛନ୍ତି, ସେ ହେଉଛି କ୍ୟାନ୍ସର ପେସେଣ୍ଟମାନଙ୍କୁ ଯାଉଛି, ରୋପଣ ହେଉଛି। ସେଥିପାଇଁ ସିଏ ଗୋଟେ ତା ମନରେ ଗୋଟେ ଏମିତି କ'ଣ ଗୋଟେ ଫିଲ୍ ହେଲା, ସେଇଦିନଠୁ ସେ ଆରମ୍ଭ କଲା ଚୁଟି ରଖିବା। ଆଉ ସେଦିନଠୁ 2 ବର୍ଷ ହେଲା ସେ ଚୁଟି ରଖିଲା। ସେ ବି କହିଲା, ମାମୁଁ, ମୋ ଯେଉଁ ଲୋକମାନଙ୍କର ଯେଉଁ ବାଳ ଖସିଯାଉଛି, କ୍ୟାନ୍ସର ପେସେଣ୍ଟମାନଙ୍କୁ ମୁଁ ବି ଚୁଟି ଦାନ କରିବି। ସେଇଦିନଠୁ ଦୀର୍ଘ 2 ବର୍ଷ ହେଲା ଚୁଟି ରଖିଥିଲା, ଆଜି ସେ ଚୁଟି ଦାନ କଲା।
କ୍ୟାନ୍ସର ରୋଗୀମାନଙ୍କୁ ବିଶେଷ ଭାବରେ କେମୋ ଦିଆଯାଇଥାଏ। ଏହାଦ୍ୱାରା ମୁଣ୍ଡର ସମସ୍ତ କେଶ ଝଡ଼ିଯାଇଥାଏ। ବିଶେଷ ଭାବରେ ମହିଳାମାନେ ଲଜ୍ଜା ଅନୁଭବ କରିଥାନ୍ତି, ମାନସିକ ଭାବରେ ମଧ୍ୟ ଦୁର୍ବଳ ହୋଇପଡ଼ିଥାନ୍ତି। ଏହି କେଶ ଦାନ କରିବା ଦ୍ୱାରା ରୋଗୀଙ୍କ ପାଇଁ କୃତ୍ରିମ କେଶ ତିଆରି କରାଯାଇ ପ୍ରଦାନ କରାଯାଇଥାଏ। ତେବେ ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତି ଏହି କେଶଦାନ କରୁଥିବା ବେଳେ ଜଣେ 10 ବର୍ଷର କୁନି ଝିଅର ସମାଜ ସେବା ପ୍ରତି ଆଗ୍ରହ ଦେଖାଇ କେଶଦାନ କରିଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ବଡ଼ ଉଦାହରଣ ସୃଷ୍ଟି କରିଛି। ସୋରରୁ ରଞ୍ଜିତଙ୍କ ସହ ଔପଦାରୁ ଦେବେନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଟିପି ଇନୁଡିଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।